କେବଳ ରାୟଗଡ଼ା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ନିୟମର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ପିଡିଏସ୍ ଚାଉଳ ନେବାକୁ ଲୋକେ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ନା ମୁହଁରେ ମାସ୍କ ବାନ୍ଧୁଛନ୍ତି, ନା ନିଜ ଭିତରେ ସାମାଜିକ ଦୂରତା ରଖୁଛନ୍ତି। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ନିୟମର ଖୋଲା ଉଲ୍ଲଂଘନ ହେଉଛି। ଭୁବନେଶ୍ୱର ଶ୍ରେୟା ଛକ ସ୍କୁଲ ପଡ଼ିଆରେ ଆଜି ସକାଳୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଡିଏସ୍ ଚାଉଳ ନେବାକୁ ବହୁ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇଥିଲେ ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ବି ଥିଲେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ରାଜଧାନୀ ଭୁବନେଶ୍ୱରରେ ବାରମ୍ବାର ଯେଉଁ କଥା କୁହାଯାଉଛି, ସରକାରଙ୍କ ତରଫରୁ ସାମାଜିକ ଦୂରତା ରଖିବା କଥା କୁହାଯାଉଛି, ସେ ନିୟମ ତ ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ସରକାରୀ ଅଧିକାରୀଙ୍କ ସାମ୍ନାରେ ହେଉଛି।
ନିଶ୍ଚିତ ଭାବରେ ବନ୍ଦିତା, ଯୋଉ କଥା କହିଲେ ଯେ ଯେତେବେଳେ ବାରମ୍ବାର ରାଜ୍ୟ ସରକାର ମଧ୍ୟ କହୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଗୋଟିଏ କଥା କହି ଚାଲୁଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖିବା ହିଁ ଏକମାତ୍ର ପ୍ରତିକାରକ ଏଇ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ। କିନ୍ତୁ ଯେତେବେଳେ ଆଜି ଆମେ ସକାଳେ ବୁଲୁଥିଲୁ ଏବଂ ଶ୍ରେୟା ଛକ ସାମ୍ନାରେ ଥିବା ସ୍କୁଲ ପଡିଆରେ ପିଡିଏସ୍ ଚାଉଳ ଦିଆଯାଉଥିବା ଦୃଶ୍ୟ ଦେଖିଥିଲୁ, ନିଶ୍ଚିତ ଭାବରେ ଏହା ଆମକୁ ଆଶ୍ଚର୍ଯ୍ୟ କରିଥିଲା ଯେ ଖୋଲାଖୋଲି ଭାବରେ କିଭଳି ଭାବରେ ସାମାଜିକ ଦୂରତାକୁ ସାଧାରଣ ଲୋକ ଭୁଲି ଯାଇଛନ୍ତି। ନା ହାତରେ ଗ୍ଲୋଭସ ଅଛି, ନା ମୁହଁରେ ମାସ୍କ ଅଛି, ନା ସେମାନେ ଯୋଉ ସାମାଜିକ ଦୂରତା କଥା କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଇଛି, ତାହାକୁ ମାନିଛନ୍ତି। ପିଡିଏସ୍ ଚାଉଳ ନେବା ପାଇଁ ଯେଉଁଭଳି ଭାବରେ ଧାଡି ବାନ୍ଧି ଲୋକମାନେ ଛିଡା ହୋଇଛନ୍ତି, ଶହ ଶହ ଲୋକ, ଜଣେ ନୁହେଁ ଦୁଇ ଜଣ ନୁହେଁ, ଶହ ଶହ ଲୋକ ଏକା ସାଙ୍ଗରେ ଛିଡା ହୋଇଛନ୍ତି ଚାଉଳ ପାଇଁ। ହିତାଧିକାରୀ ମାନେ ଯୋଉ ରହିଥିଲେ ସେମାନେ ଛିଡା ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ନିୟମ କରାଯାଇଛି ତାକୁ ଉଲ୍ଲଂଘନ କରିଛନ୍ତି। ସେଥିରେ କିଛି ବୃଦ୍ଧ ବୃଦ୍ଧା ମଧ୍ୟ ରହିଛନ୍ତି, କିଛି ଛୋଟ ପିଲା ମଧ୍ୟ ରହିଛନ୍ତି। ତେବେ କଥା ହେଉଛି ସ୍କୁଲ ଭିତରେ ଯେଉଁ ସରକାରୀ କର୍ମୀ ରହିଛନ୍ତି, ଯେଉଁମାନେ ଏଇ ପିଡିଏସ୍ ଚାଉଳ ଦେଉଛନ୍ତି ଏବଂ କାମରେ ଲାଗିଛନ୍ତି, ସେମାନେ କିଭଳି ଭାବରେ ଏହାକୁ ମନା କରୁନାହାନ୍ତି ଏବଂ ସେମାନଙ୍କ ଆଖି ସାମ୍ନାରେ କିଭଳି ଭାବରେ ଏଇ ଯୋଉ ପ୍ରଶାସନର ନିୟମକୁ ଉଲ୍ଲଂଘନ କରାଯାଉଛି, ତାହା ହେଉଛି ବଡ ପ୍ରଶ୍ନ। ଏବେ ସାଧାରଣ ଲୋକଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଯୋଉ ଚାଉଳ ଅଛି ତାହାକୁ ନେବା ପାଇଁ ଆମେ ଆସିଛୁ ଏଠାକୁ, ଯାହା ଆମେ ପ୍ରଥମେ ପର୍ଯ୍ୟାୟରେ ପଚାରି ବୁଝିଥିଲୁ, ସେମାନେ ନେବା ପାଇଁ ଆସିଛନ୍ତି, କିନ୍ତୁ ନିଜ ଭିତରେ ସାମାଜିକ ଦୂରତାକୁ ଏହା ଭିତରେ ଭୁଲି ଯାଇଛନ୍ତି। ତେବେ ଇଏ ତ ସାଧାରଣ ଲୋକଙ୍କର କଥା ଥିଲା, ଯେଉଁଠି ନା ଥିଲେ କେହି ପୋଲିସ ପ୍ରଶାସନ, ନା କୌଣସି ସରକାରୀ କଳ ଥିଲା ଯିଏ ବୁଝାଇଥିଲା ଏଇ କଥାକୁ। କିନ୍ତୁ ଯାହା ହେଉଛି କଥା ହେଉଛି ଯେ ଯେଉଁ ସରକାରୀ କର୍ମୀ ଭିତରେ ରହି ପିଡିଏସ୍ ଚାଉଳ ହିତାଧିକାରୀଙ୍କୁ ବଣ୍ଟନ କରୁଥିଲେ କିମ୍ବା ଯୋଉ ବଣ୍ଟନ କରିବା ପାଇଁ ଯୋଉ ଟୋକନ ମଧ୍ୟ ଦିଆଯାଉଥିଲା,
ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବି ନିୟମର ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଲୋକେ ଏବଂ ସେମାନଙ୍କ ଉପରେ ରୋକ ଲଗାଇବାକୁ ବି କେହି ନଥିଲେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।